ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପ୍ରସିଦ୍ଧ ମା ଦକ୍ଷିଣେଶ୍ବରୀ କାଳୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ବ୍ଲକ ସଭାଗୃହ ପରିସରରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ପୋଲିସ ପ୍ରଶାସନ, ବ୍ଲକ ଓ ତହସିଲ ପ୍ରଶାସନ ସମେତ ମା ଦକ୍ଷିଣେଶ୍ବରୀ କାଳୀ କମିଟି ଓ ଶ୍ରୀକୃଷ୍ଣ ପୂଜା କମିଟି ସଦସ୍ୟଙ୍କ ସମେତ ଚାନ୍ଦବାଲି ଅଞ୍ଚଳର ବରିଷ୍ଠ ନାଗରିକ ଉପସ୍ଥିତ ରହି ଏହି ପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଚଳିତ ମାସ 13 ତାରିଖରୁ ପୂଜା ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଏହି 12 ଦିନ ପୂଜା ସମୟରେ ଟ୍ରାଫିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଚାନ୍ଦବାଲିର ସ୍ୱାଭିମାନ ମା କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଯାତ୍ରା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ସେଥିପ୍ରତି ଆଜି ପୋଲିସ ଆମର ଆଇଆଇସିଙ୍କ ତରଫରୁ ଏକ ସଭା, ଶାନ୍ତି କମିଟିର ସଭା ଡକରାଯାଇଥିଲା ଏବଂ ସେଇ ଡକରାରେ ସମସ୍ତ ସଦସ୍ୟ ଏବଂ ମୁରବୀ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତଙ୍କର ଉପସ୍ଥିତିରେ ଏକ ଆଲୋଚନା ବୈଠକ ହେଲା ଏବଂ ସେହି ଆଲୋଚନାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ସବୁ ସମସ୍ୟାର ସମାଧାନ କରାଯିବ। ମୁଖ୍ୟତଃ ଟ୍ରାଫିକ୍ ଏବଂ ସାନିଟେସନ୍, ଦେନ୍ ଆପଣଙ୍କର ଗୋଟେ ଆଲକୋହଲ ସଂସ୍ଥା ଏକ୍ସାଇଜ୍ ତରଫରୁ କେମିତି ରଦ୍ଦ କରାଯିବ, ତାକୁ ମଧ୍ୟ ଆମେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବୁ। ଯାତ୍ରାଟାକୁ ଶୃଙ୍ଖଳିତ ଭାବରେ କେମିତି ସମାପନ କରିବୁ, ସେଇ ବିଷୟରେ ଆଜି ଆଲୋଚନା ହୋଇଥିଲା।
ମୋ ତରଫରୁ ଆଜି ତ ମିଟିଂ ଡକା ହେଇଥିଲା ଦୁଇଟା କମିଟି, କାଳୀ ପୂଜା କମିଟି ଆଉ ଶ୍ରୀକୃଷ୍ଣ କମିଟି। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଥିଲେ ଆଉ ଆମର ପ୍ରଶାସନରୁ BDO sir, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର। ତ ଆମେ ଡିସ୍କସନ୍ ହେଲା। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ପୂଜାଟାକୁ ଭଲରେ ପାଳନ କରିବା। ତ ସେଥିପାଇଁ ଟ୍ରାଫିକ୍ର ଯେଉଁ ସମସ୍ୟା, ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଇଭ୍ ଟିଜିଂ କି ଆପଣଙ୍କର ସ୍ନାଚିଂ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଆଉ ସେଇ ଅନୁସାରେ ଆମେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାଳୀ ପୂଜା ଚାନ୍ଦବାଲିରେ ପାଳନ ହେବ। ସେଟା ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ। ଆମେ ଆଜି କଥା ହେଇଛୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ, ସେମାନେ ଆସିବେ ଆଉ ଆମ ଲୋକ ଯିବେ। ଏବେଠୁ, ଆଜିଠୁ ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ। ସବୁ ଯେଉଁମାନଙ୍କ ଦୋକାନରେ ଥିବାର ପସିବିଲିଟି ଅଛି, ଆଉ କିଛି ବି ଆମର ଲୋକ ଅଛନ୍ତି, ଖବର ଦେବେ, ଆମେ ସେଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।